ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଗଇଁଠା ଗୋଡ଼ି ପିଠା ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ ଗୋଟେ ବାଉଲରେ, ଗୋଟେ ବାଉଲ ପାଖାପାଖି ଗୋଟେ ବାଉଲର ଚାଉଳ ଚୁନା ବା ଚାଉଳକୁ ଯେଉଁ ଗ୍ରାଇଣ୍ଡ କରିକିନା ପାଉଡ଼ର ନେଇଛି, ଆଉ ସେମ୍ କ୍ୱାଣ୍ଟିଟିର ଗୋଟେ ବାଉଲରେ ପାଣି ନେଇଛି, ଗୋଟେ ଫାଳ ନଡ଼ିଆ ନେଇଛି। ଆପଣ ଟେଷ୍ଟ ଆକର୍ଡ଼ିଂ ଚିନି ଆଡ଼୍ କରିବେ। ମୁଁ ମୋ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଛି। ଦୁଇଟା ଇଲାଇଚିକୁ ଛେଚିକିନା ରଖିଛି ଆଉ ଗୋଟେ ପିଞ୍ଚ ସଲ୍ଟ ରଖିଛି। ଆଉ ଏବେ ମୁଁ କେମିତି ବନାଉଛି ଦେଖନ୍ତୁ। ଦେଖନ୍ତୁ, କଢ଼େଇ ମୁଁ ବସେଇଦେଲି। କଢ଼େଇରେ ମୁଁ ଏବେ ଯେତିକି ପାଣି ନେଇଥିଲି, ଏବେ ସେତିକି ପାଣି ଆଡ଼୍ କରିଦେଲି। ସେଥିରେ ଯେଉଁ ଗୋଟେ ପିଞ୍ଚ ସଲ୍ଟ ନେଇଥିଲି, ସେଥିରେ ମୁଁ ଆଡ଼୍ କରିଦେବି। ଆଉ ଏବେ ଆର ଗୋଟେ ଯନ୍ତଣୀଟେ ମୁଁ ବନେଇ ନେଉଛି। କେମିତି ବନାଉଛି ଦେଖନ୍ତୁ। ଦେଖନ୍ତୁ, ପାଣି ମୋର ଫୁଟିଲାଣି। ଏବେ ମୁଁ ଆସ୍ତେ ଆସ୍ତେ ଯେଉଁ ଚାଉଳ ଗୁଣ୍ଡ ବା ପାଉଡ଼ର ବନେଇକିନା ରଖିଥିଲି, ତାକୁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମନେ ରଖିବେ ଲୋ କରିଦେବେ। ଯେତେବେଳେ ଆମେ ଆପଣ ଚାଉଳକୁ ଯେଉଁ ଗୁଣ୍ଡଟା ପକାଇବା ଆଉ ଆସ୍ତେ ଆସ୍ତେ ତାକୁ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ତାକି ଭିତରଟା ଯେମିତିକା ଆପଣ ଚେଷ୍ଟା କରିବେ ଭିତରଟା ଯେମିତି ମେଣ୍ଡା ମେଣ୍ଡା ନ ହେବ। ଆଉ ଆପଣଙ୍କୁ ଯେତିକି ଚାଉଳ ଗୁଣ୍ଡ ପାଣି ଲାଗୁଛି, ଯେତିକି ପାଣି ନେବେ ସେତିକି ହିଁ ଚାଉଳ ନେଇକିନା ମେଜରମେଣ୍ଟ ହେଉଛି, ସେତିକି ନେଇକିନା କରିବେ। ଆଉ ଆପଣଙ୍କର ଚାଉଳ ବି ସଫ୍ଟ ବି ହେବ। ଯଦି ଆପଣଙ୍କର କମ୍ ବେଶୀ ହେଲା ଯନ୍ତଣୀରେ, ନିହାତି ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଆସିବ। ଦେଖନ୍ତୁ, ମୁଁ ଏବେ 5ରୁ 7 ମିନିଟ୍ ପାଇଁ ତାକୁ ପୁରା ଥଣ୍ଡା ଥଣ୍ଡା, ପୁରା ଥଣ୍ଡା କରିବେନି, ମାନେ ମିଡ଼ିୟମ୍ ଥଣ୍ଡା କରିକିନା ଏବେ ମୁଁ ଘୋଡ଼େଇକିନା ରଖିଦେଉଛି 5 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍ରେ ବାହାର କରିଦେଲି। ଏବେ ମୁଁ ତାକୁ ଗୋଟେ ମିନିଟ୍ ପାଇଁ ପାଣି ହାତ ହେଇକିନା ମଝିରେ ମଝିରେ ଏମିତି ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଚକଟି ନେଉଛି। ଆଉ ତାପରେ ମୁଁ ତାର ଛୋଟ ଛୋଟ ଗୋଲ ଗୋଲ ଗୁଳା ବନେଇବି, ପୁରା ଟିକି ଟିକି ଗୋଳା କେମିତି ବନାଉଛି ଦେଖନ୍ତୁ। ଆପଣ ଆପଣଙ୍କ ସାଇଜ୍ ହିସାବରେ ଗୋଳା କରିବେ, ପୁରା ଛୋଟ ଛୋଟ କରିବେ, ଏଇ ଟାଇପ୍ର କରିବେ, ଏମିତି ଏଇ ସାଇଜ୍ର ଏମିତି କରିଦେବେ ଗୋଳାକୁ। ଆଉ ମୁଁ ଏ ଯେତିକି ଅଛି ସବୁ ଯାକ ଗୋଳା ମୁଁ ବନେଇ ନେଉଛି ଆଉ ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଯାକ ବଲ୍, ଗୋଲ ଗୋଲ ଯେଉଁ ବଲ୍ ବନାଉଥିଲି, ସବୁ କମ୍ପ୍ଲିଟ୍ କରିଦେଲି। ଆପଣଙ୍କର ବଲ୍ର ସାଇଜ୍ ଏଇ ଟାଇପ୍ର ରଖିବେ। ଏବେ ମୁଁ ନେକ୍ସଟ ପ୍ରୋସେସ୍ରେ ଯାଉଛି। ଦେଖନ୍ତୁ, କଢ଼େଇ ମୁଁ ବସେଇଦେଲି। ଏବେ ମୁଁ ସେଥିରେ କ୍ଷୀର ଆଡ଼୍ କରିଦେବି ରୁମ୍ ଟେମ୍ପରେଚର୍ର। ଆପଣ ନିଶ୍ଚିନ୍ତ ଭାବରେ ମାର୍କ କରିଥିବେ କି ଏଇଥିରେ ଯେଉଁ ମୁଁ ଯନ୍ତଣୀ ବନେଇଥିଲି, ସାଇଡ଼୍ ସାଇଡ଼୍ରେ ଲାଗିଛି। ମୁଁ ଏବେ ସେଇଥିରେ ହିଁ କ୍ଷୀରଟାକୁ ଆଡ଼୍ କରିଦେବି, କାହିଁକିନା ଆମର ଯେଉଁ କ୍ଷୀରଟା ପଡ଼ିବ ସିଏ ବି ଟିକେ ଆମର ବହଳିଆ ହେଇଯିବ, ଯାହାକି ଖାଇବାକୁ ଟିକେ ବେଶୀ ଟେଷ୍ଟ ଆସିଥାଏ ବହଳିଆ ହେଇଗଲା ପରେ ପିଠାଟା। ତ ଆଉ ଆପଣଙ୍କୁ ଏକ୍ସଟ୍ରା କିଛି ଚାଉଳ ଗୁଣ୍ଡକୁ ପାଣି କରିକିନା ଦେବାକୁ ପଡ଼ିବନି, ସେଇଥିରେ ହିଁ ବହଳିଆ ହେଇଯିବ ଭଲସେ କ୍ଷୀର। ସେଥିରେ ମୁଁ ମିନିମମ୍ ଅଧା ଲିଟର କ୍ଷୀର ମୁଁ ଆଡ଼୍ କରିଦେଲି। ଆପଣ ଯଦି କ୍ଷୀର ଅଳ୍ପ ଖାଆନ୍ତି କିମ୍ବା କମ୍ ବେଶୀ ଖାଆନ୍ତି, ତାହେଲେ କ୍ଷୀର ଅଧା ପାଣି ଅଧା 50-50 କରିକିନା ବି ନେଇପାରିବେ। ଏବେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟେଇ ନେଉଛି। ଆମର ଗରମ ହେଇ ଆସୁଛି, ସେଇ ଭିତରେ ମୁଁ ଯେଉଁ ଇଲାଇଚି ରଖିଥିଲି ଛେଚିକିନା, ଏବେ ସେଥିରେ ମୁଁ ଆଡ଼୍ କରିଦେଲି। ଆପଣ ଏର ଇଲାଇଚିର ଛିଲକାଟିକୁ ବି କାଢ଼ି ପାରିବେ। ମୁଁ ସବୁଯାକ ଆଡ଼୍ କରିଦେଉଛି। ଆଉ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟେଇ ନେଉଛି।
ସେଇ ଭିତରେ ମୁଁ ଯେଉଁ ନଡ଼ିଆ ରଖିଥିଲି, ତାକୁ ବି ମଧ୍ୟ କୋରି ନେଇଛି, କୋରି ନେଇଛି ବା ମୁଁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ନଡ଼ିଆ ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ଆଉ ଏବେ ସ୍ୱାଦ ଅନୁସାରେ ମୁଁ ଚିନି ଆଡ଼୍ କରିଦେଉଛି। ଆପଣ ଯେତିକି ମିଠା ଖାଆନ୍ତି, ସେଇ ହିସାବରେ ଚିନି ଦେବେ। ଦେଖନ୍ତୁ, ଆମର ଯେଉଁ କ୍ଷୀର ବସେଇଥିଲି, ସିଏ ଆମର କେତେ ସୁନ୍ଦର ସେ ଉବାଲ ଆସିଲାଣି ବା ଫୁଟି ଆସିଲାଣି। ଦେଖନ୍ତୁ, ଆପଣଙ୍କୁ ଯଦି ମିଲ୍କ ପାଉଡ଼ର ଦେବା ପାଇଁ ଚାହୁଁଛନ୍ତି, ତ ଅଳ୍ପ ଟିକେ କ୍ଷୀର ନେଇକିନା ମିଲ୍କ ପାଉଡ଼ର ଆଡ଼୍ କରିପାରିବେ ସେଥିରେ। ମୁଁ ମିଲ୍କ ପାଉଡ଼ର ଆଡ଼୍ କରୁନି, ପୁରା ଭିଲେଜ୍ ଷ୍ଟାଇଲର ଯେମିତିକା କି ବନାନ୍ତି, ମୁଁ ସେଇ ଷ୍ଟାଇଲରେ ବନାଉଛି। ତ ମୁଁ କୌଣସି ପ୍ରକାର ମିଲ୍କ ପାଉଡ଼ର ସେଥିରେ ମୁଁ ଦେଉନି। ଦେଖନ୍ତୁ, ଏବେ ମୁଁ ସେ ଯେଉଁ ବଲ୍, ଦେଖନ୍ତୁ, ଏବେ ଯେଉଁ ବଲ୍ ମୁଁ ବନେଇକିନା ରଖିଥିଲି, ଏବେ ତାକୁ ସବୁ ଯାକ ମୁଁ ଦେଇଦେବି। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ ଭଲସେ ଗୋଳେଇ ନେଉଛି। ଆଉ ମଝିରେ ମଝିରେ ଏହିପରିକା ଟିକେ ଗୋଳେଇ ଦେଉଥିବେ। ବେଶୀ ଜୋରରେ ଆପଣ ଗୋଳେଇବେନି, ନହେଲେ ଯେଉଁ ବଲ୍ ଅଛି ସିଏ ଫାଟିଯିବ, ମତଲବ ଯେଉଁ ଭାଙ୍ଗିଯିବାର ବି ସମ୍ଭାବନା ଥାଏ। ତ ଆପଣ ମଝିରେ ମଝିରେ ଆସିକିନା ଗୋଳେଇ ଦେଉଥିବେ। ଦେଖନ୍ତୁ, ଇଏ ଆମର ଫୁଟି ଆସିଲାଣି, ଫୁଟିଗଲାଣି ବି। ଏ ନିଶ୍ଚିନ୍ତ ଭାବରେ ବନେଇବେ, ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି ହୋଇଥାଏ ଏ ପିଠାଟା ସାଧାରଣତଃ। ଏବେ ମୁଁ ସେଥିରେ ଯେଉଁ ଆଉ ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେଲି, ତାକି ମିଠା ଜିନିଷରେ ଟିକେ ଲୁଣ ଆଡ଼୍ କରିଦେଲେ ମିଠାଟା ଟିକେ ଭଲସେ ଲାଗେ, ଭଲ ଲାଗେ ଟିକେ ପାଟିକୁ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି ଆଉ ଲୁଣକୁ ଆଡ଼୍ କରିଦେଉଛି। ଆଉ ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଆମର ଭିଲେଜ୍ ଷ୍ଟାଇଲ୍ ଅଥେଣ୍ଟିକ୍ ଗଇଁଠା ଗୁଡ଼ି ପିଠା ରେଡ଼ି ହେଇଗଲା। ଏବେ ମୁଁ ସେଥିରେ ଗାର୍ନିସିଂ ପାଇଁ କିଛି କାଜୁକୁ ବାଟି, ସରି, କାଟିକିନା ରଖିଛି, ତାକୁ ଆଡ଼୍ କରିଦେଲି। ଆପଣଙ୍କ ପାଖରେ କେଶର ଥିବ ଯଦି ଆପଣ ମଧ୍ୟ ଦେଇପାରିବେ। ଆଉ ନିଶ୍ଚିନ୍ତ ଭାବରେ ଘରେ ବନେଇବେ। ଆଗକୁ ପୂଜାର ପର୍ବ, ପୂଜା ଆସୁଛି, ଆପଣ ପୂଜାରେ ମଧ୍ୟ ବନେଇକି ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ପାରିବେ ଆଉ ନିଜେ ମଧ୍ୟ ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ, ପିଠା ରେସିପି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.